Hello dear students, welcome to KSM Tutorial. ଆମେ ଆଜି ଡିସ୍କସ୍ କରିବା ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣର ବୀଜଗାଣିତିକ ସମାଧାନ। ସହସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ ଆମେ ତିନିଟି ପ୍ରଣାଳୀରେ କରାଯାଇଥାଏ। ସହସମୀକରଣ ବୀଜଗାଣିତିକ ସମାଧାନ ତିନିଟି ପ୍ରଣାଳୀରେ କରାଯାଇଥାଏ। ଗୋଟିଏ ହେଲା ପ୍ରତିକଳ୍ପନ ପଦ୍ଧତି ବା ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍। ସେକେଣ୍ଡଟା ହେଉଛି ଅପସାରଣ ପଦ୍ଧତି, ମେଥଡ଼ ଅଫ୍ ଏଲିମିନେସନ୍। ଥାର୍ଡ଼ ହେଉଛି ବଜ୍ରଗୁଣନ ପ୍ରଣାଳୀ। ତ ଫାଷ୍ଟ ଆମେ ଡିସ୍କସ୍ କରିବା ପ୍ରତିକଳ୍ପନ ପଦ୍ଧତି। ଏହି ପ୍ରଣାଳୀରେ ଦତ୍ତ ସମୀକରଣ 1 ଆଉ ସମୀକରଣ 2ରୁ ଯେକୌଣସିଟିକୁ ନେଇ ସେଥିରେ ଏକ୍ସକୁ ୱାଇ ମାଧ୍ୟମରେ କିମ୍ବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରାଯାଏ। ମାନେ ଦୁଇଟା ସମୀକରଣ ଦେଇଥିବ, ସମୀକରଣ 1, ସମୀକରଣ 2, ଯେକୌଣସି ସମୀକରଣ 1 ହେଉ, ସମୀକରଣ 2 ହେଉ, ଯେକୌଣସିଟିକୁ ଆମେ ଧରି ସମୀକରଣ 1ଟାକୁ ନେଲେ ହେବ, ସମୀକରଣ 2ଟାକୁ ନେଲେ ବି ହେବ। ତ ଯେକୌଣସିଟିକୁ ନେଇକରି ସେଟା କ'ଣ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା କିମ୍ବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ଦେଖ, ଗୋଟେ ଉଦାହରଣ ନେଲେ ତୁମେ ବୁଝିପାରିବ। ଦେଖ, କହିଛି ପ୍ରତିକଳ୍ପନ ଗୋଟେ ଉଦାହରଣ ଦେଇଛି। ଦେଖ, ସମାଧାନ କରି ଦେଖାଯାଇଛି 5x plus 2y plus 2 ସମାନ 0, 3x plus 4y minus 10 ସମାନ 0। ଦେଖ, ଏଠାରେ ଦତ୍ତ ସହସମୀକରଣ ଦ୍ୱୟ କେତେ ଅଛି? ଗୋଟେ ହେଉଛି 5x plus 2y plus 2 ସମାନ 0, ଏଟାକୁ ଇକ୍ୱେସନ୍ 1 ଦେଇଦେବା। ସେକେଣ୍ଡ ଅଛି ଦେଖ, 3x plus 4y minus 10 ସମାନ 0, ଏଟାକୁ ସମୀକରଣ ଇକ୍ୱେସନ୍ 2 କରିଦେବା। ଦେଖ, ସମୀକରଣ 1କୁ ବିଚାର କରି ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ମୁଁ କହିଥିଲି ପ୍ରତିକଳ୍ପନ ପଦ୍ଧତିରେ ସମୀକରଣ 1 ହେଉ, ସମୀକରଣ 2କୁ ଏକ୍ସକୁ ୱାଇ ମାଧ୍ୟମରେ କିମ୍ବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ତ ଦେଖ, ସମୀକରଣ 1କୁ ବିଚାର କରି ମୁଁ କ'ଣ କଲି? ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କଲି। ପ୍ରକାଶ କଲେ କ'ଣ ହେବ? 5x plus 2y plus 2 ସମାନ 0। ତ ୱାଇ ମାଧ୍ୟମରେ ପ୍ରକାଶ କଲେ କ'ଣ ହେବ? ଟୁ ୱାଇଟାକୁ ରଖିବ। ତ ଟୁ ୱାଇ ସମାନ କେତେ ହେବ? ପ୍ଲସ୍ ଫାଇଭ୍ ଏକ୍ସଟା ସମାନ ଚିହ୍ନ ପଟୁ ଗଲେ କ'ଣ ହେଲା? ମାଇନସ୍ ଫାଇଭ୍ ଏକ୍ସ ପ୍ଲସ୍ ଟୁଟା ପଟେ ଆସିଲେ କ'ଣ ହେବ? ମାଇନସ୍ ଟୁ। ତ 2y ସମାନ କେତେ ହେଲା? Minus five x minus two. ତ ୱାଇ ସମାନ କେତେ ହେଲା? ଏ ଗୁଣନ ହେଇକି ଅଛି, ଏପଟେ ଆସିଲେ କ'ଣ ହେବ? ହରଣ ହେବ। 1/2 ସମାନ କେତେ ହେଲା? ମାଇନସ୍ ଫାଇଭ୍ ଏକ୍ସ ମାଇନସ୍ ଟୁ। ଏଟା ହେଉଛି ସମୀକରଣ 3। ଦେଖ, ସମୀକରଣ 2ରେ ୱାଇର ମାନ ପ୍ରୟୋଗ କଲେ ପାଇବା। ଦେଖ, ସମୀକରଣ 2ରେ ଆମେ ୱାଇର ମୂଲ୍ୟ କ'ଣ ପାଇଲେ? 1/2 into minus five x minus two. ତ ସେଇଟାକୁ ଆମେ କ'ଣ କରିବା? ସମୀକରଣ 3 ଯେଉଁଟା ହେଲା, ସମୀକରଣ 3ରେ ଆମେ କ'ଣ, ସରି, ଏଇ ଯେ ୱାଇର ମାନଟା ସମୀକରଣ 3ରୁ ଆମେ ପାଇଲେ ୱାଇର ମୂଲ୍ୟଟା, ଏ ୱାଇର ମୂଲ୍ୟଟାକୁ ନେଇକି ଆମେ ସମୀକରଣ 2ରେ ପ୍ରୟୋଗ କରିବା, ୱାଇ ଜାଗାରେ ଲେଖିବା। ଦେଖ, 3x plus 4y, ସମୀକରଣ 2ରେ କ'ଣ ଅଛି? 3x plus 4y minus 10 ସମାନ 0। ତ ଦେଖ, ଏଠି ୱାଇ ଜାଗାରେ ଆମେ ଲେଖିବା କ'ଣ ନା ଏଠି ୱାଇ କେତେ ଅଛି? ଦେଖ, ୱାଇ ନମ୍ବର ଅଛି 1/2 minus five x minus two. ତ 3x plus 4y, four into ୱାଇଟା କେତେ ବାହାରିଛି? 1/2 into minus five x minus two ଅଛି, ହେଲା। ତ କଟିଦେବ, ତ କେତେ ହେଲା? ଟୁ କଟିଯିବ, ଫୋର୍ଟା କେତେ ହେଲା? ଟୁ ଗଲେ ଦୁଇ ଦୁଣେ ଚାରି, ତ ଟୁ ଇଣ୍ଟୁ କେତେ ହେଲା? ମାଇନସ୍ ଫାଇଭ୍ ଏକ୍ସ ମାଇନସ୍ ଟୁ ସମାନ କେତେ? Minus five x minus two minus 10 ସମାନ 0। ତ 3x plus two into କେତେ ହେଲା? ଏଇଟା ଟୁ କାଟିଦେଲା ମାନେ ଟୁ ହେଲା, two into minus five x minus two minus zero 10 ସମାନ 0। ତ ଦେଖ, ଏଇଠି ତ କେତେ ହେବ? ଥ୍ରୀ ଏକ୍ସ ସମାନ କେତେ ହେବ? Two into minus five x, ତ କେତେ ହେଲା? ମାଇନସ୍ ଟେନ୍ ଏକ୍ସ। ତ ମାଇନସ୍ ଟେନ୍ ଏକ୍ସ ହେଲା। ତାପରେ ଟୁ ଇଣ୍ଟୁ ମାଇନସ୍ ଟୁ କେତେ ହେଲା? ମାଇନସ୍ ଫୋର୍ ମାଇନସ୍ 10 ସମାନ 0। ବୁଝି ହେଉଛି? ତ ମାଇନସ୍ ସେଭେନ୍ ଏକ୍ସ ମାଇନସ୍ 14 ସମାନ 0। ମାଇନସ୍ ସେଭେନ୍ ଏକ୍ସ ଯଦି ଏପଟେ ମାଇନସ୍ ଫୋର୍ଟିନ୍ଟା ଏପଟେ ନେଲେ କ'ଣ ହେବ? Plus 14। ତ ମାଇନସ୍ ସେଭେନ୍ ଏକ୍ସ ସମାନ ପ୍ଲସ୍ 14, ଏକ୍ସ ସମାନ କେତେ ହେବ? ଏ ମାଇନସ୍ ସେଭେନ୍ଟା ଗୁଣନ ହେଇକି ଅଛି, ଏଟା ପଟେ ଗଲେ କ'ଣ ହେବ? ମାଇନସ୍ ସେଭେନ୍ ହେବ। ତ ମାଇନସ୍ ତଳେ ଦେବନି, ଉପରେ ଦେବ। ତ କେତେ ହେଲା? ମାଇନସ୍ 14/7 କେତେ ହେଲା? ମାଇନସ୍ ଟୁ। ବୁଝିହେଲା? ତ ଏଟା minus seven x, minus seven minus seven x ସମାନ କେତେ ହେଲା? 14 ଏକ୍ସ ସମାନ କେତେ ହେବ? 14 ବାଇ ମାଇନସ୍ 7 ବା ମାଇନସ୍ 14/7। ତ ଏକ୍ସ ସମାନ କେତେ ହେଲା? ମାଇନସ୍ ଟୁ, ସାତ ଦୁଣେ 14। ବୁଝିହେଲା? ଏକ୍ସର ମୂଲ୍ୟକୁ ନେଇ ସମୀକରଣ, ଆମେ ଏକ୍ସର ମୂଲ୍ୟ ଏବେ ପାଇଗଲେ ମାଇନସ୍ ଟୁ। ଏକ୍ସର ମୂଲ୍ୟଟାକୁ ଆମେ ନେଇକରି କ'ଣ କରିବା? ସମୀକରଣ 1ରେ ପ୍ରୟୋଗ କରିଦେବା। ଦେଖ, ଏକ୍ସର ମୂଲ୍ୟ ଆମେ କ'ଣ ପାଇଲେ? ମାଇନସ୍ ଟୁ। ତ ଦେଖ, 5x plus 2y plus two ସମାନ 0। ଏକ୍ସ ହେଲା ଫାଇଭ୍ ଇଣ୍ଟୁ ମାଇନସ୍ ଟୁ, ଏକ୍ସ ଜାଗାରେ ଆମେ କ'ଣ ଲେଖିଲେ? Minus two plus 2y plus two ସମାନ 0। ତ ଫାଇଭ୍ ଇଣ୍ଟୁ ମାଇନସ୍ ଟୁ କେତେ ହେଲା? Minus 10 plus 2y plus two ସମାନ 0। ତ ଦେଖ, ଟୁ ୱାଇ ଏଟା କେତେ? ମାଇନସ୍ 10 ଯୁକ୍ତ ଦୁଇ କେତେ ହେବ? ମାଇନସ୍ ଏଇଟ୍ ସମାନ 0। ତ ଟୁ ୱାଇ ସମାନ ଏଟା ମାଇନସ୍ ଏଇଟ୍ଟା ପଟେ ଆସିଲେ କ'ଣ ହେବ? ପ୍ଲସ୍ ଏଇଟ୍ ହେବ। ତ ୱାଇ ସମାନ କେତେ ହେବ? ଏଇଟା ଗୁଣନ ହେଇଛି, ଟୁଟା ଏଟା ହେଲେ କ'ଣ ହେବ? ସମାନ ଚିହ୍ନ ପଟେ ଆସିଲେ ହରଣ ହେବ। 8/2 ସମାନ କେତେ ହେଲା? ୱାଇ ସମାନ ହେଲା ଫୋର୍। ତ ଦେଖ, ଆମେ ଏକ୍ସର ମୂଲ୍ୟ କେତେ ପାଇଲେ? ମାଇନସ୍ ଟୁ ପାଇଲେ। ୱାଇର ମୂଲ୍ୟ କେତେ ପାଇଲେ ଆମେ?
4 ପାଇଲେ। ତ ଦେଖ, ନିର୍ଣ୍ଣୟ ସମାଧାନ ଏକ୍ସ ସମାନ କେତେ ହେଲା? -2। ୱାଇ ସମାନ କେତେ ହେଲା? 4। ଏଇଟା ଥିଲା ଆମର କ'ଣ? ପ୍ରତିକଳ୍ପନ ପଦ୍ଧତି ବା ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍ ହେଲା। ତ ଦେଖ, ଏଇନା ଆମେ ପଢ଼ବା ଗୋଟେ ପଦ୍ଧତି ଗଲା ପ୍ରତିକଳ୍ପନ ପଦ୍ଧତି, ସେକେଣ୍ଡ ପଦ୍ଧତି ଆସିବ ଆମର ଅପସାରଣ ପଦ୍ଧତି। ଏହି ପଦ୍ଧତିରେ କ'ଣ ହେବ? ଦତ୍ତ ସମୀକରଣ ଯାହା ଦିଆ ହେଇଥିବ, ଯେ ସମୀକରଣଟା ସମୀକରଣ 1 ଆଉ 2 ଯାହା ଦିଆ ହେଇଥିବ, ସେଥିରୁ କ'ଣ ହେବ? ଏକ୍ସକୁ କିମ୍ବା ୱାଇକୁ ଅପସାରଣ କରାଯାଇଥାଏ। ଦେଖ, ଗୋଟେ ଉଦାହରଣ ନେଲେ ତୁମେ ବୁଝିପାରିବ। ଦେଖ, 2x plus 3y minus 8 ସମାନ 0, 3x plus y minus 5 ସମାନ 0। ତ ସମୀକରଣ 1ଟା କ'ଣ ହେଲା? 2x plus 3y minus 8 ସମାନ 0, ଏଇଟା ହେଉଛି ସମୀକରଣ 1। 3x plus y minus 5 ସମାନ 0, ଏଇଟା ହେଉଛି ସମୀକରଣ 2। ତ ଦେଖ, ଏଠି 3 ଇଣ୍ଟୁ ସମୀକରଣ 1, ଏଟା ଦେଖ, ଏଟା ହେଉଛି ଅପସାରଣ ପଦ୍ଧତି। ଦେଖ, ଏଟା ଲସାଗୁ ନେଇଯିବ, 2 ଆଉ 3 ଅଛି, ଲସାଗୁ କେତେ? 6। ଦେଖ, ତ ଲସାଗୁ ନେଇଯିବ, 6 ହେବ। ତାର ମାନେ ଏଠି ଆମେ 3 ଗୁଣନ କରିବା, ଏଠି କେତେ ଗୁଣନ କରିବା? 2 ଗୁଣନ କରିବା ହେଲେ 6 ହେଇଯିବ। ଏଟା କ'ଣ ହେବ? ଦୁଇଟା ଯାକ 6 ଏକ୍ସ 6 ହେଇଯିବ, 6 ଏକ୍ସ, ଏଟା ବି 6 ଏକ୍ସ ହେଇଯିବ। ହେଲେ କ'ଣ ହେବ? ଇଏ କଟିଯିବ। ଦେଖ, ଏଟା କରିଛି 3 ଇଣ୍ଟୁ ସମୀକରଣ 1, 3 ଗୁଣନ କଲେ କେତେ ହେବ? 6 ହେବ। ଦେଖ, 6 ଏକ୍ସ ପ୍ଲସ୍ ଏଟା 3 ଗୁଣନ କରିଦେବା, ଏଠି 3 ଗୁଣନ ହେଲା ମାନେ ଏଠି ବି 3 ଗୁଣନ ହେବ। 3 9, 3 ଇଣ୍ଟୁ 3 ୱାଇ କେତେ ହେବ? 9 ୱାଇ ମାଇନସ୍ ଏଇଟା କେତେ ହେବ? ମାଇନସ୍ 24 ହେବ, ସମାନ କେତେ ହେବ? 0। ସେମିତି ଦେଖ, ସମୀକରଣ 2 ଆମର କେତେ ଅଛି? 3x plus y minus 5 ସମାନ 0। ତ 2 ଗୁଣନ କରିଦେବା। କି ପାଇଁ ନା ଆମେ ଲସାଗୁ ଆମେ 6 6 ବାହାରିବ। ତ ଦେଖ, ଏଠି ଆମେ କି ପାଇଁ 6 ଆମେ ଲସାଗୁ ନେବା ନା, ଏ ଆମର ଏଇ ପ୍ରଥମଟାକୁ ଆମେ ଡିଡକ୍ସନ୍ କରାଇଛୁ, ମାନେ କାଟିବାର ଅଛି, ହେଲା। ତ ଦେଖ, 2 ଇଣ୍ଟୁ ସମୀକରଣ 2, ସମୀକରଣ 2 2 ଗୁଣନ କଲେ କେତେ ହେବ? 6 ଏକ୍ସ ହେବ। ପ୍ଲସ୍ 2 ଗୁଣନ କଲେ କେତେ ହେବ? 2 ୱାଇ ହେବ। ମାଇନସ୍ 2 ଇଣ୍ଟୁ 5 କେତେ ହେବ? -10। 2 ଇଣ୍ଟୁ -5 କେତେ ହେବ? -10। ବୁଝିଲା? ତ ଦେଖ, ଏଇଠି ଆମେ ଯେଟା କହୁଥିଲି, ଏ ଦୁଇଟାକୁ ଆମେ କାଟିବାର ଅଛି। ଦେଖ, କାଟିଗଲା। ଦେଖ, ଏଠି 6 ଏକ୍ସ, ଏଟା 6 ଏକ୍ସ ଆସିଗଲା। ତ ଏଟାକୁ ଆମେ ବିୟୋଗ କରିଦେବା। ବିୟୋଗ କଲେ କ'ଣ ହେବ? ସାଇନ୍ ଚେଞ୍ଜ ହେଇଯିବ, plus plus minus, plus plus minus, minus minus କ'ଣ ହେବ? ପ୍ଲସ୍। ତ ଏଟା କାଟିଯିବ, 6 ଏକ୍ସ 6 କାଟିଯିବ। ତ ଏଟା କ'ଣ ହେଲା? ଏଟା 9 y minus 2 y କେତେ ହେବ? 7 ୱାଇ। ଏଟା କେତେ ଅଛି? ମାଇନସ୍ 24 ପ୍ଲସ୍ ଏଇ ସାଇନ୍ଟା ତାର ହେଲା। ତ କେତେ ହେବ? ମାଇନସ୍ 24 ପ୍ଲସ୍ 10 କେତେ ହେବ? ମାଇନସ୍ 14 ସମାନ 0। ତ କେତେ ହେବ ଦେଖ, 7 ୱାଇ ସମାନ ହେବ କେତେ? ଇଏ ମାଇନସ୍ 14ଟା ଏପଟେ ଆସିଲେ କ'ଣ ହେବ? ପ୍ଲସ୍ 14 ହେବ। ତ ଏଟା ଗୁଣ ନେଇଛି, ଏପଟେ ଆସିଲେ କ'ଣ ହେବ? ହରଣ ହେବ। ତ 7 ୱାଇ ସମାନ 14, ୱାଇ ସମାନ କେତେ ହେବ? 14 ବାଇ 7 ହେଲେ କେତେ ହେବ? ଏଇଟା କାଟିଦେଲେ 14 ବାଇ 7 କେତେ ହେବ? 2 ହେଲା। ତ ୱାଇ ସମାନ କେତେ ହେଲା? ୱାଇ ସମାନ ହେଉଛି 2। ବୁଝି ହେଉଛି? ଏଇନା ଆମେ ୱାଇର ମୂଲ୍ୟକୁ ନେଇ କ'ଣ କରିବା? ୱାଇର ମୂଲ୍ୟକୁ ନେଇକି ସମୀକରଣ 1ରେ ପ୍ରୟୋଗ କରିବା। ଦେଖ, ୱାଇର ମାନକୁ ନେଇ ସମୀକରଣ 1ରେ ପ୍ରୟୋଗ କରିବା। ୱାଇଟା ଆମର କେତେ ବାହାରିଛି? ୱାଇଟା 2 ବାହାରିଥିଲା। ତ ଦେଖ, 2x plus 3y minus 8 ସମୀକରଣ 1ଟା, 2x plus 3y minus 8 ସମାନ 0। ତ 2x plus, ଦେଖ, 3 ଇଣ୍ଟୁ ୱାଇଟା କେତେ ଅଛି? ୱାଇଟା 2 ବାହାରିଥିଲା, 3 ଇଣ୍ଟୁ 2 ମାଇନସ୍ 8 ସମାନ 0। 2x 3 ଗୁଣା କେତେ? 6, ମାଇନସ୍ 8 ସମାନ 0। ତ କେତେ ହେଲା? 2x 6 minus 8 କେତେ ହେବ? ବଡ଼ ସଂଖ୍ୟାଟା ମାଇନସ୍ରେ ଅଛି, ତେଣୁ ଏଟା କ'ଣ ହେବ? ମାଇନସ୍ ହେବ। 6 ମାଇନସ୍ 8 ସମାନ କେତେ ହେବ? ମାଇନସ୍ 2 ସମାନ 0। ତ 2x ସମାନ କେତେ ହେବ? ଏ ମାଇନସ୍ଟା ଏପଟେ ଆସିଲେ ସମାନ ଚିହ୍ନ, ଏପଟେ ଆସିଲେ କ'ଣ ହେବ? ପ୍ଲସ୍ ହେଇଯିବ। 2x ସମାନ 2, ଏକ୍ସ ସମାନ କେତେ ହେବ? 2 ବାଇ 2 ସମାନ 1। ତ ଏକ୍ସ ସମାନ 1। ତ ନିର୍ଣ୍ଣୟ ସମାଧାନ ଆମର ଏକ୍ସ ବାହାରିଲା କେତେ? ଏକ୍ସ ବାହାରିଲା 1। ୱାଇଟା କେତେ ବାହାରିଛି? ୱାଇଟା ବାହାରିଛି ଆମର କେତେ ବାହାରିଥିଲା? 2 ବାହାରିଥିଲା। ତ ନିର୍ଣ୍ଣୟ ସମାଧାନ ଏକ୍ସ ସମାନ 1, ୱାଇ ସମାନ 2। ଏଇ ଥିଲା ହେଉଛି କ'ଣ ନା ଅପସାରଣ ପଦ୍ଧତି। ଏବେ ଆମେ ପଢ଼ିବା ବଜ୍ର ଗୁଣନ। କେମିତି ବଜ୍ର ଗୁଣନ ମାନେ କ୍ରସ୍ ମଲ୍ଟିପ୍ଲିକେସନ୍ ହେଲା। ତ ଦେଖ, ଏଇ ପ୍ରଣାଳୀଟା ବି ବହୁତ ସହଜ। ଏଟା ପ୍ରଣାଳୀଟା ଦେଖ, ବହୁତ ସହଜ ଅଛି, ବୁଝିପାରିବ। ଦେଖ, ଏ ଦେଖ, ଦୁଇଟା ଆମେ ଜାଣିଛେ। ଗୋଟେ ହେଉଛି କ'ଣ? ଏଟା ହେଉଛି ଏ1, ଏଟା ହେଉଛି ଏକଘାତୀ ସମୀକରଣ ଗୋଟେ, ଆଉ ଗୋଟେ କ'ଣ? ଦ୍ୱିଘାତୀ ସମୀକରଣ। ଦେଖ, a1x plus b1y plus c1 ସମାନ କେତେ ଅଛି? 0ଟାକୁ ସମୀକରଣ 1 ଦେଇଦେବା। ତାପରେ ସେକେଣ୍ଡଟା ଦେଖ, a2x plus b2y plus c2 ସମାନ କେତେ ଲେଖିବ? C2 ସମାନ 0। ଏଟା ହେଉଛି ଇକ୍ୱେସନ୍ 2 ଦେଇଦେବା, ହେଲା। ଦେଖ, ଏଇ ଦୁଇଟା ସମୀକରଣ ଅଛି। ଏଟା କ'ଣ? ଏଟା ହେଉଛି ଏକଘାତୀ, ଏଟା ହେଉଛି ଦ୍ୱିଘାତୀ, ହେଲା। ତ ଦେଖ, ଏଇ ଯେ ସୂତ୍ରଟା ଅଛି ବଜ୍ରଗୁଣନ ପ୍ରଣାଳୀର, ଦେଖ ସୂତ୍ରଟା ଅଛି, ହେଲା। ବଜ୍ରଗୁଣନ ପ୍ରଣାଳୀର କ'ଣ ଅଛି? ସୂତ୍ରଟା ଅଛି। ଦେଖ, ଏ ଏକ୍ସ ବିଭକ୍ତ b1 into c2 minus b2 into c1 ସମାନ ୱାଇ ବିଭକ୍ତ c1 a2 minus c2 a1 ସମାନ 1 by a1 b2 minus a2 b1। ବୁଝି ହେଉଛି? ଏଇଟା ହେଉଛି ବଜ୍ରଗୁଣନ ସୂତ୍ରଟା। ଏଇଟା ତୁମକୁ କ'ଣ କରିଥିବ? ଏଟାକୁ ତୁମକୁ ମନେ ରଖିବା ପାଇଁ ପଡ଼ିବ, ହେଲା। ଦେଖ, ଏଠି ଦେଖ, ପ୍ରଥମେ କ'ଣ କରିବ? ତ ଏହାକୁ ସହଜରେ ମନେ ରଖିବା ପାଇଁ, ଦେଖ, ଏହାକୁ ସହଜରେ ମନେ ରଖିବା ପାଇଁ କ'ଣ କରିବା? ଏହି ପଦ୍ଧତି ମଧ୍ୟ ଅବଲମ୍ବନ କରାଯାଇଥାଏ। ଦେଖ, କେଉଁଟା? ଏଇଟା ମନେ ରଖିଦେବ, ଏକ୍ସ ବିଭକ୍ତ କ'ଣ? b1 c2, b1 into c2 ସମାନ କେମିତି ମନେ ରଖିବ? BC BC, Y ସମାନ C C A C A, A one ସମାନ ଏ ବି ଏ ବି। ଦେଖ, 12 21, 12 21, 12 21 ହେଲା। ତ ପ୍ରଥମ ମନେ ରଖିବ, ଏକ୍ସ ତଳେ କି ରହିବ? X by B C B C, Y ସମାନ C one C C A C A, one ସମାନ ଏ ବି ଏ ବି। ତ 1 2 2 1, 1 2 2 1, 1 2 2 1। ବୁଝିହେଲା? ଏଇଟା ମନେ ରଖିବ। ତ ଫାଷ୍ଟ ଏକ୍ସ ତଳେ କ'ଣ ରହିବ? ବି ସି ରହିବ, ୱାଇ ତଳେ ରହିବ ସି ଏ, ଆଉ ୱାନ୍ ତଳେ ରହିବ ଏ ବି। ତ B C minus B C ମାନେ 1 2 B C 1 2 2 1, C 1 1 2 2 1, 1 2 2 1। ତ ଏହାକୁ ସହଜରେ ମନେ ରଖିବା ପାଇଁ ଏହି ପଦ୍ଧତି ମଧ୍ୟ ଅବଲମ୍ବନ କରାଯାଇଥାଏ। ଦେଖ, ଏହି ପଦ୍ଧତି ଅବଲମ୍ବନ କରାଯାଇଥାଏ ମାନେ କେତେ ହେବ? ଦେଖ, ଏକ୍ସ ହେଲା, ଏକ୍ସ ମାନେ କ'ଣ ହେବ? B one B two C one C two ସମାନ ୱାଇ ହେଉଛି C one C two A one A two ସମାନ କେତେ ହେବ? 1 by A one A two B one B two। ଦେଖ, ବି ୱାନ୍ ଏଟା କ'ଣ? 12 12 ବା B one B two C one C two, C one C two A one A two, A one A two B one B two। ଏଇଟା ଏମିତି ଗୁଣନ ହେବ, ବି ୱାନ୍ ସି ଟୁ, ପୁଣି ଇଏ ପଟେ ଗୁଣନ ହେବ, ପୁଣି ଇଏ ପଟେ ଗୁଣନ ହେବ, ଇଏ ପଟେ ଗୁଣନ ହେବ। ଯେଟା କହିଲି, B one C two B two C one, C one A two C two A one, A one B two A two B one। ବୁଝିହେଲା? ବା ଏଇଟା ଯେଟା ମନେ ରଖିବ, ଏଇଟା ମନେ ରଖିପାର ବା ଏମିତି ମନେ ରଖିବ। ଯଦି ଏମିତି ହେଲେ କ'ଣ ହେବ? ଏଇଠି ଡାଇରେକ୍ଟ ଏଇଟା ଗୁଣନ ହେବ, ପୁଣି ଇଏ ଯିବ ଏଠି, ହେଲା, ପୁଣି ଇଏ ଗୁଣନ ହେବ, ମାଇନାସ୍ ଦେବ, ମାନେ ବି ୱାନ୍ ସି ଟୁ ହେବ, B one into C two minus B two into C one। ଯେମିତି C one A two, C one into A two minus C two A one, ସେମିତି ଏଟା ହେବ A one into B two minus A two B one। ବୁଝିହେଉଛି? ତ ଗୋଟେ ଉଦାହରଣଟାକୁ ନେଲେ ତୁମେ ଜାଣିପାରିବ ଠିକ୍ସେ। ଦେଖ, କହିଛି ବଜ୍ରଗୁଣନ ପ୍ରଣାଳୀରେ କହିଛି ନିମ୍ନ ସମୀକରଣ ଦ୍ୱୟର ସମାଧାନ କର। ଦେଖ, ଦୁଇଟା ସମୀକରଣ ଅଛି। ଗୋଟେ ଅଛି ଦେଖ, 2x minus 3y minus 1 ସମାନ 0। ଆଉ ଗୋଟେ ଅଛି କ'ଣ ନା 4x plus y minus 9 ସମାନ 0। ବୁଝି ହେଉଛି? ତ ଏଇଟାକୁ ଆମେ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା। ତ ପ୍ରଥମେ ଆମେ ବାହାର କରିବା ଏଠାରେ ଏ ୱାନ୍ କେତେ, ବି ୱାନ୍ କେତେ, ସି ୱାନ୍ କେତେ, A two, B two, C two। ହେଲେ କାଢ଼ିଦେଲେ ଆମେ ଏଇ ଫର୍ମୁଲାଟା ଆମେ ପୁଟ୍ କରିପାରିବା। କେଉଁଟା? ଏଇଟା ଏକ୍ସ ବି ୱାନ୍ ସି ଟୁ, ଏଇଟାରେ ପକାଇ ପାରିବା ବା ଏଟାରେ ଯେଉଁଟାରେ ପକାଇ କରି ନେଲେ ବି ହେବ। ହେଲା, ଏ ଫର୍ମୁଲାଟା ମନେ ରଖିଥିଲେ ତୁମେ ବଜ୍ରଗୁଣନ ପ୍ରଣାଳୀଟା ଆସାନସେ କରିଦେଇ ପାରିବ। ହେଲା, ତ ଦେଖ, ଏଇଟାକୁ ଆମେ ସମାଧାନ କରିବା କେମିତି ବଜ୍ରଗୁଣନ ପ୍ରଣାଳୀରେ। ଦେଖ, 2x minus 3y minus 1 ସମାନ 0ଟାକୁ ଇକ୍ୱେସନ୍ ୱାନ୍ କରିଦେବା, 4x plus y minus 9 ସମାନ 0ଟାକୁ ଇକ୍ୱେସନ୍ ଟୁ କରିଦେବା। ଦେଖ, ଏଠାରେ ଏ ୱାନ୍ ସମାନ ଟୁ, ବି ୱାନ୍ ସମାନ ମାଇନସ୍ ଥ୍ରୀ, ସି ୱାନ୍ ସମାନ କେତେ ହେବ? ମାଇନସ୍ ୱାନ୍ ହେବ। ଏ ଟୁ ଦେଖ, ଏଟା ଏ ୱାନ୍ କେତେ ଅଛି? ଟୁ ଅଛି। ବି ୱାନ୍ କେତେ ଅଛି? ମାଇନସ୍ ଥ୍ରୀ ଅଛି। ସି ୱାନ୍ କେତେ ଅଛି? ମାଇନସ୍ ୱାନ୍ ଅଛି। ଏ ଟୁ କେତେ ଅଛି? ଫୋର୍ ଅଛି। ବି ଟୁ କେତେ ଅଛି? ଏଠି ୱାନ୍ ଅଛି। ୱାଇ ସାଙ୍ଗରେ କେତେ ଗୁଣନ ଅଛି? ୱାନ୍ ଗୁଣନ ଅଛି। ସି ଟୁ ହେଉଛି ମାଇନସ୍ ନାଇନ୍। ତ ଦେଖ, ବଜ୍ରଗୁଣନ ସୂତ୍ର ପ୍ରଣାଳୀ ଅନୁସାରେ ଦେଖ, ଆମେ କ'ଣ ଜାଣିଛେ? ଫର୍ମୁଲାଟା ଦେଖ, ଏକ୍ସ ବିଭକ୍ତ B one C two B C, B C କହିଥିଲି 1 2 2 1। ୱାଇଟାରେ କ'ଣ ହେବ? ସି ଏ ହେବ, C A minus C A ବା 1 2 2 1। ଏଟାରେ କ'ଣ ହେବ? ୱାନ୍ ଏ ବି ଏ ବି, ମାନେ 1 2 2 1। ବହୁତ ଆସାନ ହେଲା। ଏକ୍ସ ତଳେ ରହିବ ବି ସି, ୱାଇ ତଳେ ରହିବ ସି ଏ, ୱାନ୍ ତଳେ ରହିବ ଏ ବି ଏ ବି। ତ ଏଟା 12 21, 12 21, 12 21 ସବୁ ପକେଇଦେବ ଆଉ ହେଲା। ତ ଦେଖ, ତ ବି ୱାନ୍ଟା ଆମେ କେତେ ପାଇଲେ? ମାଇନସ୍ ଥ୍ରୀ ପାଇଲେ। ତ ଏଠି ଆମେ ବି ୱାନ୍ ମାଇନସ୍ ଥ୍ରୀ ଗୁଣନ କରିବା। ସି ଟୁଟା କେତେ ପାଇଛେ? ମାଇନସ୍ ନାଇନ୍, ମାନେ ମାଇନସ୍ ଥ୍ରୀ ଇଣ୍ଟୁ ମାଇନସ୍ ନାଇନ୍। ବୁଝିହେଲା? ତ ଦେଖ, ଏଟା କରିଛି ମାଇନସ୍ ଥ୍ରୀ ଇଣ୍ଟୁ ମାଇନସ୍ ନାଇନ୍। ସେମିତି ବି ଟୁ କେତେ ଅଛି? ବି ଟୁଟା ହେଉଛି ୱାନ୍, ମାଇନସ୍ ଦେବ, ବି ଟୁ ହେବ ୱାନ୍। କି ପାଇଁ ନା B one C two minus B two C one। ତ ବି ଟୁ କେତେ ଅଛି? ବି ଟୁଟା ହେଉଛି ୱାନ୍। ଆଉ ସି ୱାନ୍ କେତେ ଅଛି? ସି ୱାନ୍ଟା ହେଉଛି ମାଇନସ୍ ୱାନ୍। ତ ସେମିତି ୱାଇଟା ଦେଖ, ସି ୱାନ୍ କେତେ ଅଛି? C one A two, C one ଅଛି -9। ପୁଣି ଏ ଟୁ କେତେ ଅଛି? ଏ ଟୁ ହେଉଛି ଫୋର୍। ବୁଝିହେଲା? ସେମିତି ମାଇନସ୍ ସି ଟୁ, ସି ଟୁ କେତେ ଅଛି? ସି ଟୁଟା ହେଉଛି ମାଇନସ୍ ନାଇନ୍। ଆଉ ଏ ୱାନ୍ଟା ହେଉଛି ଟୁ। ବୁଝି ହେଉଛି? ସି ଟୁ କେତେ ଅଛି? ସି ଟୁଟା ହେଉଛି ମାଇନସ୍ ନାଇନ୍। ଏ ୱାନ୍ କେତେ ଅଛି? ଏ ୱାନ୍ ହେଉଛି ଟୁ। ଏଇଟା ସରିଗଲା। ସେମିତି ଦେଖ, one A B, A minus A B, 1 2 2 1। A one କେତେ ଅଛି? ଏ ୱାନ୍ ଅଛି ଟୁ। ଆଉ ବି ଟୁ କେତେ ଅଛି? ବି ଟୁ ଅଛି one, two into one minus A two କେତେ ଅଛି? ଏ ଟୁ ଅଛି ଫୋର୍। ବି ୱାନ୍ କେତେ ଅଛି? ବି ୱାନ୍ ହେଉଛି ମାଇନସ୍ ଥ୍ରୀ। ବୁଝିହେଲା? ତ ଦେଖ, ଏକ୍ସ X minus 3 into minus 9, minus minus କ'ଣ ହେଲା? ପ୍ଲସ୍। 9 ତିରି କେତେ? 27। Minus 1 into minus 1, minus 1 minus 1 ଆଉ ମାଇନସ୍ କେତେ ହେବ? ପ୍ଲସ୍ 1 ହେଇଯିବ। ତ ୱାଇ ଦେଖ, 4 into minus 1 minus 4। ଦେଖ, ମାଇନସ୍ ମାଇନସ୍ 9 ଆଉ 2 କେତେ ହେଲା? ମାଇନସ୍ 18। ମାଇନସ୍ 18 ଆଉ ମାଇନସ୍ କେତେ ହେବ? ପ୍ଲସ୍ 18 ହେଇଯିବ। 1, 1 by 2 into 1 କେତେ? 2। Minus 4 into minus 3 କେତେ ହେବ? ମାଇନସ୍ ମାଇନସ୍ ପ୍ଲସ୍ ପ୍ଲସ୍ ହେଇଯିବ, ମାନେ 4 ତିରି କେତେ ହେବ? 12। ତ ଦେଖ, ଏକ୍ସ ସମାନ କେତେ ହେବ? ଏକ୍ସ ସମାନ ହେବ ଏକ୍ସ ବିଭକ୍ତ 27 ଯୁକ୍ତ 1 କେତେ ହେବ? 28। ତ ୱାଇ ସମାନଟା କେତେ ହେବ? ୱାଇ ସରି ସମାନ ୱାଇ ବିଭକ୍ତ କେତେ ହେବ? ମାଇନସ୍ 4 ଯୁକ୍ତ 18 କେତେ ହେବ? 14। ସମାନ କେତେ ହେବ? 1 ବାଇ 12, 2, 2 12 କେତେ? 14। ଦେଖ, ଆମେ ପାଇଗଲେ ଏକ୍ସ ବିଭକ୍ତ 28 ସମାନ ୱାଇ ବିଭକ୍ତ 14 ସମାନ 1/14। ତ ଦେଖ, ଆମେ ଥରେ ଏକ୍ସ ବିଭକ୍ତ 28 ହେଲା ସାଙ୍ଗରେ କେତେ କରିବା? 1/4 କରିବା। ତାପରେ ୱାନ୍ ବାଇ, ତ ଫାଷ୍ଟ ଏସ୍ ତା ସାଙ୍ଗରେ କରିବା, ତାପରେ ଇଏ ତା ସାଙ୍ଗରେ କରିବା। ବୁଝି ହେଉଛି? ଦେଖ, ଏକ୍ସ ବାଇ 28 ସମାନ 1/14 ଏବଂ ୱାଇ ବାଇ 14 ସମାନ 1/14। ଦେଖ, ଏଟାକୁ ଏଇଟା ବଜ୍ର ଗୁଣନ କରିବ। ଏକ୍ସ ଇଣ୍ଟୁ କେତେ? 14 into 28 into 1 ଏମିତି। ଦେଖ, ଏବଂ ୱାଇ ଇଣ୍ଟୁ 14 ସମାନ 14 ଇଣ୍ଟୁ 1 ମାନେ 14 ହେବ। ତ ଦେଖ, ଏକ୍ସ ସମାନ ତେବେ କେତେ ହେବ? କେତେ ହେବ? 28 ବାଇ ଏଟା 14ଟା ଗୁଣନ ହେଇଛି, ଏପଟେ ଆସିଲେ କ'ଣ ହେବ? ହରଣ ହେବ। ତ କେତେ ହେବ? 14 ଗୁଣେ କେତେ ହେବ? 14 ଗୁଣନ 2 ହେଉଛି 28, ମାନେ 2 ହେବ, କାଟିଦେବ। ସେମିତି ୱାଇ ତ 14 ଏଠି ଗୁଣନ ହେଇଛି, ଏପଟେ ଆସିଲେ କ'ଣ ହେବ? ହରଣ ହେବ। 14 ବାଇ 14 ସମାନ 1 ହେବ। ତ ଏକ୍ସ ସମାନ କେତେ ହେଲା? ଏକ୍ସ ସମାନ 2 ହେଲା, କାରଣ 2 ବାହାରିଲା। ୱାଇ ସମାନ କେତେ ହେଲା? ୱାଇ ସମାନ 1 ହେଲା। ତ ନିର୍ଣ୍ଣୟ ସମାଧାନ କେତେ ହେଲା? ଏକ୍ସ ସମାନ 2, ୱାଇ ସମାନ କେତେ ହେଲା? 1। ଏଇ ଥିଲା ତୁମର କ'ଣ ନା ବୀଜଗାଣିତିକ ପ୍ରଣାଳୀର କ'ଣ ସମୀକରଣ ସହସମୀକରଣ ବୀଜଗାଣିତିକ ସମାଧାନ। ଦୁଇ ତିନିଟା ପ୍ରଣାଳୀ ଥିଲା। ଗୋଟେ ଥିଲା ପ୍ରତିକଳ୍ପନ ପଦ୍ଧତି, ସେକେଣ୍ଡଟା ଥିଲା ଅପସାରଣ ପଦ୍ଧତି, ଆଉ ଥାର୍ଡ଼ ଯେଉଁଟା କହିଲି ସେଟା ହେଉଛି ବଜ୍ରଗୁଣନ ପଦ୍ଧତି, ବଜ୍ରଗୁଣନ ପଦ୍ଧତି ବା ପ୍ରଣାଳୀ। ଏତେ ଯାକ ଆଶା କରୁଛି ତିନିଟା ଯାକ ଭଲସେ ବୁଝିପାରୁଥିବ। ପିଲାମାନେ, ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ପ୍ରଚୁର ମାତ୍ରାରେ କ'ଣ କରିବ? ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସିବ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। Thank you.